ବଦଳିଲା ଦୁଇ ରାଜ୍ୟ ଭୋଟ ଗଣତି ତାରିଖ। ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଭୋଟ ଗଣତି ତାରିଖ ବଦଳିଲା। ସୂଚନା ଦେଲେ ନିର୍ବାଚନ କମିଶନ। ଜୁନ୍ 4 ତାରିଖ ପରିବର୍ତ୍ତେ ଜୁନ୍ 2ରେ ହେବ ଭୋଟ ଗଣତି। ଇଲେକ୍ଟୋରିଆଲ ବଣ୍ଡ ଜରିଆରେ ରାଜନୈତିକ ଦଳଙ୍କୁ ଚାନ୍ଦା ଦେବା ମାମଲା। ୱେବସାଇଟ୍ରେ ନୂଆ ତଥ୍ୟ ଅପଲୋଡ୍ କଲେ ନିର୍ବାଚନ କମିଶନ। ଡାଟା ସବୁ ବନ୍ଦ ଲଫାଫାରେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ନିର୍ବାଚନ କମିଶନ। କ୍ରାଇମବ୍ରାଞ୍ଚ ଜାଲରେ ନକଲି ଇଡି ଅଧିକାରୀ। ସରକାରୀ ଅଧିକାରୀଙ୍କୁ ଚୂନ ଲଗାଉଥିଲେ ଦୁଇ ଭାଇ। ଇଡି ରେଡ୍ ପରେ ସେହି ସ୍ଥାନକୁ ଯାଇ କରୁଥିଲେ ମିଛ ଯାଞ୍ଚ। ନକଲି ଇଡି ଅଧିକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସର୍ଟଲିଷ୍ଟ ହୋଇଛି ବିଜେପିର ପ୍ରାର୍ଥୀ ତାଲିକା। ସୂଚନା ଦେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜି ତାଲିକା ପଠାଯିବ ଦିଲ୍ଲୀକୁ। ଦିଲ୍ଲୀରୁ ଘୋଷଣା ହେବ ପ୍ରାର୍ଥୀଙ୍କ ନାଁ। ପ୍ରଭାରୀ କହିଲେ, ପ୍ରସ୍ତୁତ ହୋଇଛି ରଣନୀତି। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ ଖସିଲା ତାପମାତ୍ରା। ଆସନ୍ତା 4 ଦିନ ପ୍ରବଳ ବର୍ଷା ସହିତ ବଜ୍ରପାତ ସମ୍ଭାବନା। 19 ତାରିଖରେ 12 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 20ରେ ବଜ୍ରପାତ ସହିତ ବର୍ଷା। 70ରୁ 110 ମିଲିମିଟର ବର୍ଷା ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବା ସମ୍ଭାବନା।